ହେଉଛି ଧର୍ମଶାଳାବାସୀଙ୍କର ଭଲ ପାଇବା। ଆପଣ ବି ଦେଖୁଥିବେ, ଆମ ବିଶ୍ୱାସରୁ ଅଧିକ ଲୋକମାନେ ସ୍ୱଇଚ୍ଛାରେ ଆସିଛନ୍ତି। ଏଠି ହଜାର ହଜାର କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟିକୁ ଭଲ ପାଉଥିବା କାର୍ଯ୍ୟକର୍ତ୍ତା। ଆଜି ଏଇଟା ଦେଖାଯାଇଛି କି ଧର୍ମଶାଳାରେ ଗୋଟେ ପରିବର୍ତ୍ତନ ହେବ, ନିଶ୍ଚିତ ଭାବରେ ହେବ। ଭାରତୀୟ ଜନତା ପାର୍ଟିକୁ ଭଲ ପାଉଥିବା କାର୍ଯ୍ୟକର୍ତ୍ତାମାନେ ଆଜି ତାଙ୍କ ନିଜ ସ୍ୱଇଚ୍ଛାରେ ଆସିଛନ୍ତି। ନାମାଙ୍କନ ପତ୍ର ଖାଲି ସ୍ମୃତିରେଖା ପହିଙ୍କର ହିଁ ନାହିଁ, ଏଥିରେ ଆଶା, ବିଶ୍ୱାସ, ଭରସା ଅନେକ ଅନେକ କାର୍ଯ୍ୟକର୍ତ୍ତାମାନଙ୍କର ଅଛି। ଏଇଟା ଗୋଟେ ପଜିଟିଭ୍ ସାଇନ୍ ଦେଖାଯାଉଛି କି ଧର୍ମଶାଳା ମାଟିରେ ଗୋଟେ ପରିବର୍ତ୍ତନ ହେବାକୁ ଯାଉଛି। ଯେତେ ଯିଏ ବି ଆସୁ, ଯେତେ ଯିଏ ବି ଯାଉ, କିନ୍ତୁ ପାର୍ଟିକୁ କିଏ ବି ହ୍ୟାମ୍ପର କରିପାରିବେ ନାହିଁ ୟା ପାର୍ଟିକୁ କିଛି ଆଘାତ କରିପାରିବେ ନାହିଁ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କେବେ ଇଣ୍ଡିଭିଜୁଆଲ ୟା ସ୍ୱାଧୀନ କ୍ୟାଣ୍ଡିଡେଟ୍କୁ ଟକ୍କର ଦେବାର ନଥାଏ। ଆମେ ହେଉଛୁ ନ୍ୟାସନାଲ୍ ପାର୍ଟି, ଆମର ଟକ୍କର ହେଉଛି ବିଜେଡ଼ି ସହିତ। ଯେଉଁମାନେ ବି ଆ ଲାଗି ତ ଆମେ କାଉଣ୍ଟ କରିପାରିବୁନୁ। ଆମେ ଯେତିକି ମାତ୍ରାରେ ଆମେ ବି ଭାବିନଥିଲୁ, ତାଠାରୁ ଅଧିକ ମାତ୍ରାରେ ସମର୍ଥକ ଆସିଛନ୍ତି। ଆଉ ଇଏ ମୋ ସମର୍ଥକ ନୁହଁ, ଭାରତୀୟ ଜନତା ପାର୍ଟିକୁ ଭଲ ପାଇବା କାର୍ଯ୍ୟକର୍ତ୍ତାମାନେ ଆସିଛନ୍ତି। ବିଗତ ପଞ୍ଚାୟତ ନିର୍ବାଚନରେ ବି ଆପଣମାନେ ଦେଖିଥିଲେ କି ରମେଶ ଚନ୍ଦ୍ର ପରିଡ଼ା ଦଳ ଛାଡ଼ି ସାରିଲା ପରେ ବି ମାତ୍ର 6 ମାସ ଭିତରେ ଭାରତୀୟ ଜନତା ପାର୍ଟିକୁ ଭଲ ପାଇବା କାର୍ଯ୍ୟକର୍ତ୍ତାମାନେ 64,000 ଭୋଟ ପର୍ଯ୍ୟନ୍ତ ପହଞ୍ଚାଇଲେ, ମାନେ ପାଖାପାଖି ହାରାହାରି 35%ର ଭୋଟ ବୃଦ୍ଧି ହେଇଛି। ତା ମାନେ ଧର୍ମଶାଳା ମାଟି ଚାହୁଁଛି ପରିବର୍ତ୍ତନ। ସେ ପରିବର୍ତ୍ତନ କରେଇବ କିଏ? ସେ ପରିବର୍ତ୍ତନ କରିବେ ଭାରତୀୟ ଜନତା ପାର୍ଟିକୁ ଭଲ ପାଇବା କାର୍ଯ୍ୟକର୍ତ୍ତା। ନିଶ୍ଚିତ ଭାବରେ ଲଢ଼େଇ ହେବ, ଟକ୍କର ହେବ, ଆଉ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଏଥରକ ବିଜୟ ଲାଭ କରିବ।
ଯିବା କ'ଣ କେବେ ଆଜି ବିଶାଳ ଶୋଭାଯାତ୍ରାରେ ଆପଣ ଯାଉଛନ୍ତି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ, ଏ ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ମାନେ ମୁଁ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ନାମାଙ୍କନ ପତ୍ର ଦାଖଲ ଗତ ଅକ୍ଷୟ ତୃତୀୟା ଦିବସ ଦିନ କରିଛି। ପାଞ୍ଚ ପାଞ୍ଚଟା ବିଧାନସଭାର ହେଇଯାଇଛି। ଆଜି ଧର୍ମଶାଳା ଏବଂ ବିଞ୍ଝାରପୁର ଦୁଇଟା ଆମର ବାକି ଅଛି। ଚାରିଆଡ଼େ ପଦ୍ମର ଲହର ଚାଲିଛି। ଧର୍ମଶାଳା ମାଟିରେ ମଧ୍ୟ ବିଜୟ ହେବ ଏବଂ ଧର୍ମଶାଳା ମାଟିରେ ପରିବର୍ତ୍ତନ ସ୍ୱର ଦେଖାହେଉଛି। ଏଠି ଯେଉଁ ଦୁର୍ନୀତି ଅନ୍ୟ ସବୁ ଅଛି, ପର୍ଦ୍ଦାଫାଶ ହେବ। ବିକାଶ କିଛି ନାହିଁ, ବିକାଶ ଶୂନ୍ୟ ଅଛି। ସେଇ ଯୋଜନା ନେଇକି ଆଜି ଧର୍ମଶାଳାର ଯେଉଁ ରାଲି ଚାଲିଛି, ସେଥିରେ ମୁଁ ଯୋଗ ଦେବାକୁ ଆସିଛି ଏବଂ ବିଞ୍ଝାରପୁରରେ ମଧ୍ୟ ଯୋଗ ଦେବି। ତେଣୁ ଧର୍ମଶାଳାରେ ପରିବର୍ତ୍ତନ ଆବଶ୍ୟମ୍ଭାବୀ। ଏଠି ମାନେ ଏ ସରକାରକୁ ହଟେଇକି ଭାରତୀୟ ଜନତା ପାର୍ଟି ସରକାର ନିଶ୍ଚୟ ଆସିବ।
ସ୍ମୃତିରେଖା ପହିଙ୍କ ନେତୃତ୍ୱରେ ଅନେକ ଲୋକଙ୍କର ଏଠି ସମାଗମ ମଧ୍ୟ ଦେଖିବାକୁ ମିଳୁଛି, ରାଲିରେ ସାମିଲ ହୋଇଛନ୍ତି, କ'ଣ କହିବେ?
ନା, ବହୁତ ମୁଁ ଦେଖୁଛି ଲୋକଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ଅଛି। ବହୁତ ସଂଖ୍ୟାରେ ଆଜି ଯୋଗ ଦେଇଛନ୍ତି ଏବଂ ଏ ରାଲି ନିଶ୍ଚୟ ସକ୍ସେସଫୁଲ୍ ହେବ, ଏହା ମାନେ ଅତ୍ୟୁକ୍ତି ନାହିଁ। ତେଣୁ ଆମେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ଧ୍ୱଜା ଉଡ଼ାଇବା ପାଇଁ ନିଶ୍ଚୟ ବଦ୍ଧପରିକର ଏବଂ ସମସ୍ତେ ଏହାକୁ ସମର୍ଥନ ଦେବେ ବୋଲି ମୁଁ ଆଶା କରୁଛି।
ବିଗତ ଦିନରେ ଯାଜପୁର ଗଡ଼ ବିଜେଡ଼ି ଗଡ଼ ରହିଆସିଛି। ଏ ବିଜେଡ଼ି ଗଡ଼ରେ ଆପଣ ଭାରତୀୟ ଜନତା ପାର୍ଟି ପକ୍ଷରୁ କିଭଳି ପ୍ରଦର୍ଶନ କରି ଚଳୁଛନ୍ତି?
ଦେଖନ୍ତୁ, ଗଡ଼ ବୋଲି କିଛି ନାହିଁ। ମୋଦିଙ୍କ ଯେଉଁ ଲହର ଆସୁଛି, ମୋଦିଙ୍କ ଯେଉଁ ସୁନାମି ଆସୁଛି, ସବୁ ଗଡ଼ ଭାଙ୍ଗିଯିବ। ବର୍ତ୍ତମାନ ଯାଜପୁର ବିକାଶ କ'ଣ ହେଇଛି? ପୁରୁଣା ରାଜଧାନୀ, ଓଡ଼ିଶାର ଉତ୍କଳର ପୁରୁଣା ରାଜଧାନୀ, ଖଣି ପାଣି ସବୁଠି ଭରପୁର, କିନ୍ତୁ ବିକାଶ ଶୂନ। କେବଳ ବିକାଶ ବଦଳରେ ଏଠି ଦୁର୍ନୀତି ଭ୍ରଷ୍ଟାଚାର ବଢ଼ି ଚାଲିଛି। ଏଠି ହସ୍ପିଟାଲରେ ଡାକ୍ତର ନାହାନ୍ତି, ସ୍କୁଲରେ ପାଠ ପଢ଼ା ଯାଉନି ଏବଂ ନଦୀ ନାଳ ବନ୍ୟା ସେମାନଙ୍କ ବେଶୀ ଉନ୍ନତି ହେଇନି ଏବଂ ଅନ୍ୟ ସବୁ ଶିକ୍ଷାର ବିକାଶ ନାହିଁ। ସବୁଗୁଡ଼ାକୁ ନେଇକି ଆମେ ଆଗାମୀ ଦିନରେ ନିଶ୍ଚୟ ଏ ଦୁର୍ନୀତି ପର୍ଦ୍ଦାଫାଶ ହଟିବ। ବିଜୁ ଜନତା ଦଳ ଗଡ଼ ଯେଉଁ କହୁଛନ୍ତି ଗଡ଼, ସେ ଗଡ଼ ଧ୍ୱଂସ ହେଇଗଲାଣି ଏବଂ ଧ୍ୱଂସ ହେବ। ଆମର ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀ କହିଛନ୍ତି, ଆପଣମାନେ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ଭାରତୀୟ ଜନତା ପାର୍ଟି ଓଡ଼ିଶାର ସରକାର ଗଢ଼ିବ ଏବଂ ଦିଲ୍ଲୀରେ ମଧ୍ୟ ସରକାର ଗଢ଼ିବ।
ବୈତରଣୀ ନଦୀବନ୍ଧକୁ ସୁଦୃଢ଼ କରିବା ପାଇଁ ଦରକାର ନିରଞ୍ଜନ।
ଆମକୁ ବନ୍ୟା ଦାଉରୁ ରକ୍ଷା କରିବା ପାଇଁ ଦରକାର ନିରଞ୍ଜନ।
ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଦରକାର ନିରଞ୍ଜନ। ସେଥିପାଇଁ ଏଥର ଭୋଟ ହାତକୁ।
ଭଣ୍ଡାରୀପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଧାନସଭା ପ୍ରାର୍ଥୀ ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କୁ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।